ଏକଦିବସୀୟ କ୍ରିକେଟ ବିଶ୍ୱକପ୍ ଫାଇନାଲ ଭାରତ ବନାମ ଅଷ୍ଟ୍ରେଲିଆ। ଜାଣନ୍ତୁ କ'ଣ ରହିବ ଭାରତର ଖତରନାକ ପ୍ଲେଇଂ 11। କ୍ରିକେଟ ମହାକୁମ୍ଭ ଏକଦିବସୀୟ ବିଶ୍ୱକପ୍ 2023ର ଶେଷ ମ୍ୟାଚ୍ ରବିବାର ନଭେମ୍ବର 19 ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ବିଶ୍ୱକପ୍ 2023 ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ରୋହିତ ଶର୍ମାଙ୍କ ଏହି ଭାରତୀୟ କ୍ରିକେଟ ଦଳ ଆଇସିସି କ୍ରିକେଟ ବିଶ୍ୱକପ୍ରେ ଏକ ଦୃଢ଼ ପ୍ରଦର୍ଶନ କରିଛି। କୌଣସି ସ୍ପଷ୍ଟ ଦୁର୍ବଳତା ବିନା ଅପରାଜିତ ଭାରତ ବିଶ୍ୱକପ୍ 2023 ଫାଇନାଲ ପର୍ଯ୍ୟନ୍ତ ପ୍ରତ୍ୟେକ ବାକ୍ସକୁ ସଫଳତା ସହ ପହଞ୍ଚି ପାରିଛି। ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ହୋଷ୍ଟ ଭାରତ ନିଶ୍ଚିତ ଭାବରେ ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିଛି ଏବଂ 10-0 ରେକର୍ଡ ସହିତ ମେନ୍ ଇନ୍ ବ୍ଲୁ ଅପରିବର୍ତ୍ତିତ ବିଜୟ ମିଶ୍ରଣ ଉପରେ ନିର୍ଭର କରିଛି, ଯାହା ସେମାନଙ୍କୁ ଆଇସିସି କ୍ରିକେଟ ବିଶ୍ୱକପ୍ 2023 ଟୁର୍ଣ୍ଣାମେଣ୍ଟରେ ସଫଳତା ଆଣିଦେଇଛି। ଯଦି ଆମେ ବିଶ୍ୱକପ୍ ଫାଇନାଲରେ ଭାରତର ପ୍ଲେଇଂ 11 ବିଷୟରେ କଥା ହେବା, ତାହେଲେ ପାଳି ଆରମ୍ଭ କରିବେ ଅଧିନାୟକ ରୋହିତ ଶର୍ମାଙ୍କ ସାଥିରେ ଭାରତୀୟ କ୍ରିକେଟର ପ୍ରିନ୍ସ ଶୁଭମନ ଗିଲ୍। ନମ୍ବର 3ରେ run machine, the king of cricket କୁହାଯାଉଥିବା ବିରାଟ କୋହଲି। ମଧ୍ୟମ କ୍ରମରେ ନଜର ଆସିବେ ଶ୍ରେୟସ ଆୟର, ୱିକେଟ୍ କିପର କେଏଲ୍ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବ। ସ୍ପିନ୍ ଅଲରାଉଣ୍ଡର ଭାବରେ ଅଛନ୍ତି ରବୀନ୍ଦ୍ର ଜାଡେଜା। ଦ୍ରୁତ ବୋଲର ବିଭାଗରେ ଅଛନ୍ତି ଜସପ୍ରୀତ ବୁମରା ଏବଂ ବିଶ୍ୱକପ୍ 2023 ଭାରତୀୟ ଦଳର ହିରୋ ମହମ୍ମଦ ସାମି ଓ ମହମ୍ମଦ ସିରାଜ। ସ୍ପିନର ଭାବରେ ଅଛନ୍ତି ଏକମାତ୍ର ବୋଲର କୁଲଦୀପ ଯାଦବ।